ଅଣ୍ଡା ବାଡ଼ ସମସ୍ୟାର ସମାଧାନ ନୁହେଁ। ପ୍ରଥମ କଥା, ସରକାରକୁ ଚେତାଇ ଦେବା ପାଇଁ ଯୁବ କଂଗ୍ରେସ ଆଜି ଏ ନିଷ୍ପତ୍ତି ନେଇଛି। ତୁରନ୍ତ ମୁଖ୍ୟମନ୍ତ୍ରୀ ନିଜର ଅପାରଗତା ଯୋଗୁଁ ଇସ୍ତଫା ଦିଅନ୍ତୁ। ମହିଳାମାନେ ରାଜ୍ୟର ସୁରକ୍ଷିତ ନୁହନ୍ତି। 100 ଦିନର ସରକାରର ମହିଳାମାନେ କେତେ ସୁରକ୍ଷିତ ତାହା ଜଣାପଡ଼ିଲା। ଆଜି ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ସେ ବାବଦରେ ମୁହଁ ଖୋଲୁନାହାନ୍ତି, ସାଂସଦ ମଧ୍ୟ ମୁହଁ ଖୋଲୁନାହାନ୍ତି। ଯଦି ମହିଳା ହେଇ ମହିଳାଙ୍କ କଥା ସ୍ୱର ଉଠେଇବେ ନାହିଁ, ତାହେଲେ ଏ କଥା ଉଠେଇବ କିଏ?
ମୁହଁ ତ ଖୋଲିଛନ୍ତି ସରକାର, ସସ୍ପେଣ୍ଡ କରିଛନ୍ତି ସମ୍ପୃକ୍ତ ଅଧିକାରୀଙ୍କୁ।
ଖାଲି ସସ୍ପେଣ୍ଡ କରି ଚୁପ୍ ବସିଗଲେ ହବ ନାହିଁ। ଏ ଘଟଣା ଆଜିକାର ନୁହଁ। ଏ ସରକାର ଆସିବା ଦିନ ଠାରୁ ରାଜ୍ୟରେ ଆଇନ ଶୃଙ୍ଖଳା ଭୁଷୁଡି ପଡ଼ିଛି। ମୋହନ ମାଝୀ ମୁହଁରେ ତୁଣ୍ଡି ମାରି ବସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କଣ ସାମାନ୍ୟ ନୈତିକତା ନଥିଲା ପୀଡ଼ିତାକୁ ଯାଇ ଦେଖା କରିବା ପାଇଁ? ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ।
ଅଣ୍ଡା ବାଡ଼ ସମସ୍ୟାର ସମାଧାନ ନୁହେଁ। ପ୍ରଥମ କଥା, ସରକାରକୁ ଚେତାଇ ଦେବା ପାଇଁ ଯୁବ କଂଗ୍ରେସ ଆଜି ଏ ନିଷ୍ପତ୍ତି ନେଇଛି। ତୁରନ୍ତ ମୁଖ୍ୟମନ୍ତ୍ରୀ ନିଜର ଅପାରଗତା ଯୋଗୁଁ ଇସ୍ତଫା ଦିଅନ୍ତୁ। ମହିଳାମାନେ ରାଜ୍ୟର ସୁରକ୍ଷିତ ନୁହନ୍ତି। 100 ଦିନର ସରକାରର ମହିଳାମାନେ କେତେ ସୁରକ୍ଷିତ ତାହା ଜଣାପଡ଼ିଲା। ଆଜି ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ସେ ବାବଦରେ ମୁହଁ ଖୋଲୁନାହାନ୍ତି, ସାଂସଦ ମଧ୍ୟ ମୁହଁ ଖୋଲୁନାହାନ୍ତି। ଯଦି ମହିଳା ହେଇ ମହିଳାଙ୍କ କଥା ସ୍ୱର ଉଠେଇବେ ନାହିଁ, ତାହେଲେ ଏ କଥା ଉଠେଇବ କିଏ?
ମୁହଁ ତ ଖୋଲିଛନ୍ତି ସରକାର, ସସ୍ପେଣ୍ଡ କରିଛନ୍ତି ସମ୍ପୃକ୍ତ ଅଧିକାରୀଙ୍କୁ।
ଖାଲି ସସ୍ପେଣ୍ଡ କରି ଚୁପ୍ ବସିଗଲେ ହବ ନାହିଁ। ଏ ଘଟଣା ଆଜିକାର ନୁହଁ। ଏ ସରକାର ଆସିବା ଦିନ ଠାରୁ ରାଜ୍ୟରେ ଆଇନ ଶୃଙ୍ଖଳା ଭୁଷୁଡି ପଡ଼ିଛି। ମୋହନ ମାଝୀ ମୁହଁରେ ତୁଣ୍ଡି ମାରି ବସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କଣ ସାମାନ୍ୟ ନୈତିକତା ନଥିଲା ପୀଡ଼ିତାକୁ ଯାଇ ଦେଖା କରିବା ପାଇଁ? ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ।